ମାନେ ବାତ୍ୟା ପଳେଇଗଲା, ତାପରେ ବର୍ତ୍ତମାନ ଯେଉଁଭଳିଆ କଳା ମେଘ ହେଇକିରି ଆସିଛି, କୁହନ୍ତୁନି। ଓ ମାନେ ସିନ୍ଟା ଦେଖନ୍ତୁ, ଆକାଶକୁ ଦେଖିକିରି ଆପଣମାନେ ଜାଣିପାରିବେ କେଉଁ ଭଳିଆ ମେଘ ହେଇଛି। ବର୍ତ୍ତମାନ ଅଫିସରୁ ବାହାରି ପଡ଼ିଲେଣି, କିନ୍ତୁ କାମ ଟିକେ ଅଛି ଗୋଟେ ରାସ୍ତାରେ। ଟିକେ କାମଟା ସାରିକିରି ଘରକୁ ଗଲାବେଳକୁ ଯଦି ବର୍ଷା ହେବ, ତାହେଲେ ଓଦା ହେଇଯିବି। ମାନେ ବର୍ଷାଟା ହେବା ଦରକାର ଥିଲା, କିନ୍ତୁ ଲାଷ୍ଟ 2 ଦିନ ହେଲା ଯେଉଁ ଭଳିଆ ଗରମ ହେଉଥିଲା, ଗୁଳୁଗୁଳି ହେଇକିରି, ଆଗକୁ ଆହୁରି ଅଛି ଦେବସ୍ନାନ ପୂର୍ଣ୍ଣିମା, ଠାକୁରଙ୍କୁ ଜ୍ୱର ହେବ, ଅଣସରରେ ରହିବେ, ସେତେବେଳକୁ ତ ଆହୁରି କୁହନ୍ତୁନି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏ ଜିନିଷଟା, ମାନେ ମୁଁ ଏଭଳିଆ ଟାଇମ୍ ଲାପ୍ସ ଗୁଡ଼ାକ ନିଏ ବହୁତ କିଛି, କିନ୍ତୁ ଠିକ୍ ଟାଇମ୍କୁ ଆଜି ସମୟର ଅଭାବ, ଟାଇମ୍ ଲାପ୍ସ ନେଇ ହେଉନି। ମାନେ ଏ ସମୟରେ ଖରା ଯେଉଁଭଳିଆ ହେଉଥାଏ, ଆଜି ପୁରା ମେଘ ପାଗ ହେଇକିରି ପାଗଟା ପୁରା ଚେଞ୍ଜ ହେଇଛି। ଟ୍ରାଫିକ୍ ଛାଡ଼ିছে ପୁରା ଏଇ ତ କାମ, ଏ ଯେଉଁ ଫୋର୍ ହ୍ୱିଲର୍ ଗୁଡ଼ାକ ରହିବ, ଏଇଥିପାଇଁ ପ୍ରୋବ୍ଲେମ୍ କରିଦେବ। ଗାଡ଼ି ତ ନଷ୍ଟ କରିଦେଲା ଭାଇ। ଇଏ ଏତେ ସ୍ପିଡ଼ରେ ଆଣୁଛି, କଣ୍ଟ୍ରୋଲ ହିଁ କରିପାରିଲାନି ଗାଡ଼ିଟା ତାର। କ'ଣ କହିବେ, ସମସ୍ତେ ପୁରା ଆଜି ପୁରା ଚଳଚଞ୍ଚଳ ଅଛନ୍ତି। ବର୍ଷା ଯେଭଳି ଆସିଲାଣି, ସମସ୍ତେ ଭାବୁଛନ୍ତି କି ଜଲ୍ଦି ଯାଇକିରି ଘରେ ପହଞ୍ଚିବି, କିନ୍ତୁ ତାର ବୋଧେ ଭାଙ୍ଗିଗଲା ବୋଧେ ଗାଡ଼ି। ଇଏ ବାଡ଼େଇକିରି କେଉଁ ମାନେ ସଟିକିରି ସିଏ ପଳେଇ ଆସୁଛି। Red light, red light, red light, କଟିଯିବା, କଟିଯିବା। ଏଠୁ ବର୍ଷା ନାହିଁ। କି ଧୂଳିରେ ଭାଇ! ଓ ହେଲମେଟ୍ କାଚଟା ପୁରା ଗଲା। ଯେଉଁ ବର୍ଷା ପାଣି ପଡ଼ିଥିଲା, ତା ସହିତ ଧୂଳି ପଡ଼ିକିରି ସେ ଟ୍ରାଫିକ୍ ଗହଳି ହବ ଏବେ। ଦେଖ ଏ ଲୋକଟାକୁ ଦେଖ, ଏ ଲୋକଟାକୁ ଦେଖ। ଏ ଏ ଏ ଏ, ଗାଡ଼ି ଗୋଟେ ଆସୁଛି, ସେ କୋଉ ଭଳିଆ ଗାଡ଼ି, ମାନେ ଗାଡ଼ି ଆଗରେ ଧାଇଁକିରି ଆସୁଛି। ମୁଣ୍ଡ ଖରାପ ଭାଇ, କୋଉ ଭଳିଆ ଧୂଳି ଝଡ଼।